କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ନାନୋ କାରରେ ବସି ବରମୁଣ୍ଡା ପଡ଼ିଆରୁ ଲୋକସେବା ଭବନକୁ ଗଲେ ମୁଖ୍ୟମନ୍ତ୍ରୀ। ତେବେ ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପ-ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ରହିଥିଲେ, ଯିଏକି ଏହି ନାନୋ କାରକୁ ଡ୍ରାଇଭ୍ କରୁଥିଲେ। ଏହା ସହ ତାଙ୍କ କାରର ପଛ ସିଟ୍ରେ କୃଷିମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବସିଥିଲେ। ତେବେ ପ୍ରୋଟୋକଲ୍ ଭାଙ୍ଗି ଆଜି ନାନୋ କାରରେ ବସି ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ତେବେ କାରକେଡ୍ ଛାଡ଼ି ମୁଖ୍ୟମନ୍ତ୍ରୀ ନାନୋ ଗାଡ଼ିରେ ଯିବାକୁ ନେଇ ଚର୍ଚ୍ଚା ବଢ଼ିଛି ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାର ଆଉଥରେ ପ୍ରମାଣ ଦେଇଛନ୍ତି ମୋହନ ମାଝୀ। ଜାଣି ରଖିବା ଉଚିତ ଯେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜ କାମ ସାରିବା ପରେ ସଚିବାଳୟ ଯିବାକୁ ବାହାରିଥିଲେ। ଏହି ସମୟରେ ଉପ-ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ତାଙ୍କୁ ନାନୋ କାରରେ ବସି ଲୋକସେବା ଭବନ ଯିବାକୁ କହିଥିଲେ। ଆଉ ଉପ-ମୁଖ୍ୟମନ୍ତ୍ରୀଙ୍କ କଥା ରଖି ପ୍ରୋଟୋକଲ୍ ଭାଙ୍ଗିବା ସହ ନାନୋ କାରରେ ବସି ଲୋକସେବା ଭବନକୁ ଯାଇଥିଲେ ମୋହନ ମାଝୀ। ଏହା ପୂର୍ବରୁ ମଧ୍ୟ ନିଜ ପାଇଁ ବୁକ୍ ହୋଇଥିବା ସ୍ୱତନ୍ତ୍ର ଫ୍ଲାଇଟ୍କୁ ବାତିଲ କରି ସାଧାରଣ ଲୋକଙ୍କ ଭଳି ବିମାନରେ ଯାତ୍ରା କରିଥିଲେ ମୋହନ ମାଝୀ, ଯାହାକି ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଆଜି ପ୍ରୋଟୋକଲ୍ ଭାଙ୍ଗି ମୁଖ୍ୟମନ୍ତ୍ରୀ ନାନୋ କାରରେ ଯିବା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, BTN Odia.